ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ନୀଳଚକ୍ର ଉପରେ ପୁଣି ବସିଲା ଚିଲ। ଜାଣନ୍ତୁ କ'ଣ ସଂକେତ ଦେଲେ ମହାପ୍ରଭୁ। ଶ୍ରୀମନ୍ଦିରର ପତିତପାବନ ବାନା ଉପରେ ପୁଣି ଥରେ ଚିଲ ବସିବାର ଖବର ସାରା ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରି ରଖିଛି। ଏବଂ ଭିଡ଼ିଓଟିରେ ଏହା ମଧ୍ୟ ଦେଖାଯାଉଛି, ସୋମବାର ସକାଳେ ଏକ ଚିଲ ନୀଳଚକ୍ର ଉପରେ ଘୁରି ଘୁରି ବୁଲିବା ପରେ କିଛି ସମୟ ଧରି ବସି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ନୀଳଚକ୍ର ଉପରେ ଚିଲ ବସିବାକୁ ନେଇ ବିଭିନ୍ନ ମହଲରେ ନାନା କଳ୍ପନା ଜଳ୍ପନା ଆରମ୍ଭ ମଧ୍ୟ ହୋଇଯାଇଛି। କେହି କେହି ଏହାକୁ ଶୁଭ ସଙ୍କେତ କହୁଥିବା ବେଳେ ଅନ୍ୟ କେହି ରାଜ୍ୟ ପ୍ରତି ବଡ଼ ବିପଦ ଆସିବାର ସଂକେତ ବୋଲି କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଭକ୍ତ ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ସୋମବାର ସକାଳ ସମୟରେ ଏକ ଚିଲ ଶ୍ରୀମନ୍ଦିର ଉପରେ ଉଡ଼ୁଥିଲା। କିଛି ସମୟ ବୁଲିବା ପରେ ଚିଲଟି ପତିତ ପାବନ ବାନା ଉପରେ ମଧ୍ୟ ବସି ଯାଇଥିଲା, କିନ୍ତୁ କିଛି ମିନିଟ ଧରି ବସିବା ପରେ ପୁଣି ଉଡ଼ି ଯାଇଥିଲା। ତେବେ ପତିତ ପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, କେତେକ ସେବାୟତ ଏହାକୁ ମହାପ୍ରଭୁଙ୍କର ବଡ଼ ସଂକେତ ବୋଲି କହିଛନ୍ତି। ଚିଲ ପତିତ ପାବନ ବାନା ଉପରେ ବସିଲେ ଦେଶର ବିପର୍ଯ୍ୟୟ ମଧ୍ୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟ ଅଭାବ ଏବଂ ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ସେମାନେ ଏହା ମଧ୍ୟ କହିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ଏପରି ଘଟଣା ପ୍ରଥମେ ନୁହେଁ। ପୂର୍ବରୁ ଚଳିତ ବର୍ଷ ଏପ୍ରିଲ ପତିତ ପାବନ ବାନା ନେଇ ଚିଲ ଉଡ଼ୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ଶ୍ରୀମନ୍ଦିର ନୀଳଚକ୍ରର ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ଚିଲ ବସିଥିବାର ନଜର ମଧ୍ୟ ଆସିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଚିଲ ବସିବା ଶୁଭ ନା ଅଶୁଭ ସଂକେତ? ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।